ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗର ଦଶମ ଅନୁଚ୍ଛେଦ ପଢ଼ିବା। ବିଜୟା ଦଶମୀ ଭାରତୀୟାନାଂ ପବିତ୍ରଂ ପର୍ବ ଭବତି। ବିଜୟା ଦଶମୀ ଭାରତୀୟମାନଙ୍କର ପବିତ୍ର ପର୍ବ ଅଟେ। ଏତତ୍ ପର୍ବ ଆଶ୍ୱିନ ମାସସ୍ୟ ଶୁକ୍ଳପକ୍ଷସ୍ୟ ଦଶମ୍ୟାଂ ତିଥୌ ସମ୍ପାଦ୍ୟତେ। ଏହି ପର୍ବ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳିତ ହୁଏ। ଇୟଂ ତିଥିଃ ବିଜୟସୂଚିକା ମନ୍ୟତେ। ଏହି ତିଥିକୁ ବିଜୟ ସୂଚକ ମନେ କରାଯାଏ। ଅସ୍ମିନ୍ ଦିବସେ ଶ୍ରୀରାମଃ ରାବଣସ୍ୟ ନିଧନଂ କୃତ୍ୱା ବିଜୟଂ ପ୍ରାପ୍ତବାନ୍। ଏହି ଦିନରେ ଶ୍ରୀରାମ ରାବଣଙ୍କୁ ହତ୍ୟା କରି ବିଜୟ ପ୍ରାପ୍ତ ହୋଇଥିଲେ। ଅସ୍ମିନ୍ନେବ ଦିବସେ ଦୁର୍ଗା ଶୁମ୍ଭଃ ନିଶୁମ୍ଭଃ ଚ ଅମାରୟତ୍। ଏହି ଦିନ ଦୁର୍ଗା ଶୁମ୍ଭ ଓ ନିଶୁମ୍ଭକୁ ମାରିଥିଲେ। ଏତଦ୍ଦିନଂ ବିଜୟେନ ସମ୍ବନ୍ଧିତମସ୍ତି। ଏହି ଦିନଟି ବିଜୟ ସହିତ ସମ୍ବନ୍ଧିତ ଅଟେ। ଅତଃ ଏତଦ୍ଦିନଂ ବିଜୟାଦଶମୀ ନାମ୍ନା ପ୍ରସିଦ୍ଧମ୍। ଏଣୁ ଏହି ଦିନଟି ବିଜୟା ଦଶମୀ ନାମରେ ଖ୍ୟାତ। ଯଦ୍ୟପି ଅୟମ୍ ଉତ୍ସବଃ ଆଶ୍ୱିନ ମାସସ୍ୟ ଶୁକ୍ଳପକ୍ଷସ୍ୟ ଦଶମ୍ୟାଂ ତିଥୌ ମନ୍ୟତେ, ତଥାପି ଉତ୍ସବାତ୍ 10 ଦିନ ପୂର୍ବମେବ ରାମକଥାୟାः ରାମଲୀଳାୟାः ସଂକୀର୍ତ୍ତନାଦୀନାଂ ଚ ଆୟୋଜनं ଭବତି। ଯଦିଓ ଏହି ଉତ୍ସବ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳିତ ହୁଏ, ତଥାପି ଉତ୍ସବର 10 ଦିନ ପୂର୍ବରୁ ରାମକଥାର ପ୍ରବଚନ, ରାମଲୀଳା ଓ ସଂକୀର୍ତ୍ତନ ଇତ୍ୟାଦିର ଆୟୋଜନ ହୋଇଥାଏ। ଜନାଃ ଉତ୍ସାହେନ ରାମଲୀଳାଂ ପଶ୍ୟନ୍ତି। ଲୋକମାନେ ଉତ୍ସାହର ସହିତ ରାମଲୀଳା ଦେଖନ୍ତି। ଦଶମ୍ୟାଂ ତିଥୌ ରାବଣ କୁମ୍ଭକର୍ଣ୍ଣ ମେଘନାଦାନାଂ ଚ ଅଗ୍ନିସଂଯୋଗଃ କ୍ରିୟତେ। ଦଶମୀ ତିଥିରେ ରାବଣ, କୁମ୍ଭକର୍ଣ୍ଣ ଓ ମେଘନାଦ ଇତ୍ୟାଦିରେ ଅଗ୍ନି ସଂଯୋଗ କରାଯାଏ। ସାୟଙ୍କାଳେ ରାମଲୀଳା କ୍ଷେତ୍ରେ ଲୋକାନାଂ ବିପୁଳଃ ସମାଗମଃ ଭବତି। ସନ୍ଧ୍ୟାବେଳେ ରାମଲୀଳା ସ୍ଥାନରେ ଲୋକମାନଙ୍କର ବିପୁଳ ସମାଗମ ହୋଇଥାଏ। ତସ୍ମିନ୍ ସମୟେ ରାମସ୍ୟ ଲକ୍ଷ୍ମଣସ୍ୟ ହନୁମତଃ ଚ ବେଶେନ କଳାକାରାଃ ତତ୍ର ଆଗଚ୍ଛନ୍ତି। ସେହି ସମୟରେ ରାମ, ଲକ୍ଷ୍ମଣ ଓ ହନୁମାନ ବେଶରେ କଳାକାରମାନେ ସେଠାକୁ ଆସନ୍ତି। ହନୁମାନ ଚ ଦଶହରା ସ୍ଥାନମ୍ ଆଗଚ୍ଛତି। ହନୁମାନ ଦଶହରା ସ୍ଥାନକୁ ଆସେ। ହନୁମତା କୃତ୍ରିମା ଲଙ୍କା ଦହ୍ୟତେ। ହନୁମାନ କୃତ୍ରିମ ଲଙ୍କା ପୋଡ଼େ। ଉପସ୍ଥିତାଃ ଜନାଃ ଶ୍ରୀରାମସ୍ୟ ଜୟଧ୍ୱନିଂ କୁର୍ବନ୍ତି। ଉପସ୍ଥିତ ଲୋକେ ରାମଙ୍କର ଜୟଧ୍ୱନି କରନ୍ତି। ଅୟମୁତ୍ସବଃ ଅଧର୍ମସ୍ୟ ଉପରି ଧର୍ମସ୍ୟ। ଏହି ଉତ୍ସବ ଅଧର୍ମ ଉପରେ ଧର୍ମର, ଅସତ୍ୟସ୍ୟ ଉପରି ସତ୍ୟସ୍ୟ, ଅସତ୍ୟ ଉପରେ ସତ୍ୟର, ଦୁର୍ଜନତାୟାଃ ଉପରି ସଜ୍ଜନତାୟାଃ ବିଜୟସ୍ୟ ପ୍ରତୀକମସ୍ତି। ଦୁର୍ଜନତା ଉପରେ ସଜ୍ଜନତାର ବିଜୟର ପ୍ରତୀକ ଅଟେ। ବସ୍ତୁତଃ ଏଷଃ ଉତ୍ସବଃ ପରମ ପାବନଃ ଅସ୍ତି। ବାସ୍ତବିକ ଏହି ଉତ୍ସବ ଅତ୍ୟନ୍ତ ପବିତ୍ର ଅଟେ। ତ ପିଲାମାନେ, ଏବେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। 1 ନମ୍ବର କ୍ୱେଶ୍ଚିନ୍ ଦେଖ। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରଂ ଲିଖତ। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ। ବିଜୟାଦଶମୀ ଉତ୍ସବ କଦା ସମ୍ପାଦ୍ୟତେ? ତାହେଲେ ବିଜୟାଦଶମୀ ଉତ୍ସବ ଆଶ୍ୱିନ ମାସସ୍ୟ ଶୁକ୍ଳପକ୍ଷସ୍ୟ ଦଶମ୍ୟାଂ ତିଥୌ ସମ୍ପାଦ୍ୟତେ। ତ ପିଲାମାନେ, ଯଦି ଉତ୍ତର ଓଡ଼ିଆରେ ଲେଖିବେ ତାହେଲେ କ'ଣ ଲେଖିବେ? ବିଜୟାଦଶମୀ ଉତ୍ସବ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳିତ ହୁଏ। ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ। ବିଜୟାଦଶମୀ ଦିବସେ ଦୁର୍ଗା କାନ୍ ଅମାରୟତ୍? ବିଜୟାଦଶମୀ ଦିବସେ ଦୁର୍ଗା ଶୁମ୍ଭ ନିଶୁମ୍ଭ ଚ ଅମାରୟତ୍। ତ ପିଲାମାନେ, ଯଦି ଓଡ଼ିଆରେ ଲେଖିବେ ତାହେଲେ କ'ଣ ଲେଖିବେ? ବିଜୟାଦଶମୀ ଦିବସରେ ଦୁର୍ଗା ଶୁମ୍ଭ ଓ ନିଶୁମ୍ଭକୁ ମାରିଥିଲେ। ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ। କେନ ପ୍ରକାରେଣ ବିଜୟାଦଶମୀ ଉତ୍ସବ ବିଜୟସ୍ୟ ପ୍ରତୀକମସ୍ତି? ତାହେଲେ ବିଜୟାଦଶମୀ ଉତ୍ସବ ଅଧର୍ମସ୍ୟ ଉପରି ଧର୍ମସ୍ୟ, ଅସତ୍ୟସ୍ୟ ଉପରି ସତ୍ୟସ୍ୟ, ଦୁର୍ଜନତାୟାः ଉପରି ସଜ୍ଜନତାୟାः ବିଜୟସ୍ୟ ପ୍ରତୀକମସ୍ତି। ତ ପିଲାମାନେ, ଯଦି ଓଡ଼ିଆରେ ଲେଖିବେ ତାହେଲେ କ'ଣ ଲେଖିବେ? ବିଜୟାଦଶମୀ ଉତ୍ସବ ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର ଓ ଦୁର୍ଜନତା ଉପରେ ସଜ୍ଜନତାର ବିଜୟର ପ୍ରତୀକ ଅଟେ। ତ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ। ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରଂ ଲିଖତ। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ।
ବିଜୟାଦଶମୀ ଦିବସେ ଶ୍ରୀରାମः କସ୍ୟ ନିଧନଂ କୃତବାନ୍? ତ ପିଲାମାନେ, ଏଠି ଉତ୍ତର ରାବଣସ୍ୟ ହେବ, ଆମେ ଜାଣିଛେ। ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ବିଜୟାଦଶମୀ ଦିବସେ ଶ୍ରୀରାମः ରାବଣସ୍ୟ ନିଧନଂ କୃତବାନ୍। ଓକେ, ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ, ଭାରତୀୟାନାଂ ପବିତ୍ରଂ ପର୍ବ କିମ୍? ତ ପିଲାମାନେ, ୟାର ଉତ୍ତର ଆମେ ଜାଣିଛେ ବିଜୟାଦଶମୀ। ତାହେଲେ ଆମକୁ ଲେଖିବାକୁ ପଡ଼ିବ ଭାରତୀୟାନାଂ ପବିତ୍ର ପର୍ବ ବିଜୟାଦଶମୀ। ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ, ସାୟଙ୍କାଳେ କେଷାଂ ସମାଗମଃ ଭବତି? ତ ପିଲାମାନେ, ଏଠି ଉତ୍ତର ଲୋକାନାମ ହେବ। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ସାୟଙ୍କାଳେ ଲୋକାନାମ ସମାଗମଃ ଭବତି। ତ ପିଲାମାନେ, ଘ କ୍ୱେଶ୍ଚିନ୍ ଦେଖ, ଉପସ୍ଥିତାଃ ଜନାଃ କସ୍ୟ ଜୟଧ୍ୱନିଂ କୁର୍ବନ୍ତି? ପିଲାମାନେ, ଏଠି ଉତ୍ତର ଶ୍ରୀରାମସ୍ୟ ହେବ। ଏଠି ଲେଖିବାକୁ ପଡ଼ିବ ଉପସ୍ଥିତାଃ ଜନାଃ ଶ୍ରୀରାମସ୍ୟ ଜୟଧ୍ୱନିଂ କୁର୍ବନ୍ତି।